ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନିର୍ମାଣଧୀନ ଜଗନ୍ନାଥ ମନ୍ଦିରଠାରେ 5000 ଦୀପ ଜାଳି ଶୀଘ୍ର ମନ୍ଦିର କାମ ଶେଷ ପାଇଁ ପ୍ରାର୍ଥନା କରିଥିଲେ ଜଗନ୍ନାଥ ପ୍ରେମୀ। ଆଜି ବିଶ୍ୱକର୍ମାଙ୍କ ପୂଜା ଦିନ ହୋଇଥିବା ବେଳେ ବିଶ୍ୱକର୍ମା ଏବଂ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦୀପ ଜଳାଇଥିଲେ। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଦୀପଦାନ ଯୋଗୁଁ ବହୁ ସୁନ୍ଦର ଦେଖାଯାଉଥିଲା। ଭକ୍ତଙ୍କ ଶ୍ରଦ୍ଧା ଏବଂ ଆଗ୍ରହକୁ ଦେଖି ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଏହି ଜଗନ୍ନାଥ ମନ୍ଦିର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରୁଥିବା ଶ୍ରୀ ଦୁର୍ଗା ମାଧବ ପାଣିଗ୍ରାହୀ କହିଛନ୍ତି।
ଜଗନ୍ନାଥଙ୍କ ଲୀଳାରେ ଆଜି ଅନନ୍ୟ ଲୀଳା ଏକ ଦୀପ ପ୍ରଜ୍ୱଳନ ଯଜ୍ଞ, ଯାହା ଆଜି ଅନୁଷ୍ଠିତ ହେଉଛି। ଭଗବାନ ବିଶ୍ୱକର୍ମାଙ୍କ ସୃଷ୍ଟି ନିର୍ମାଣର ଯେଉଁ ସବୁ ଅଛି ପଦ୍ଧତି, ସେହି ହିସାବରେ ଭଗବାନଙ୍କ ପାଖରେ ଆମେ ଆଜି ନିବେଦନ କରୁଛୁ, ବିଶ୍ୱକର୍ମାଙ୍କ ପାଖରେ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ, ହେ ଜଗନ୍ନାଥ, ଆପଣଙ୍କ ଦୟାରୁ, ଆପଣଙ୍କ ଲୀଳାରୁ, ଆପଣଙ୍କ ଦ୍ୱାରା ଏଇ ଜଗନ୍ନାଥ ମନ୍ଦିରଟି ଏକ ଭବ୍ୟ ମନ୍ଦିର ହୋଇ ଗଢ଼ି ଉଠିବ ବୋଲି ଆମେ ପ୍ରାର୍ଥନା କରି ଆଜି 5000 ଦୀପ ଲଗାଇବା ପାଇଁ ଭଗବାନଙ୍କ ପାଖରେ ଆମେ ସଂକଳ୍ପ କରିଛୁ।
ଜଗନ୍ନାଥଙ୍କୁ ନୂତନ ମନ୍ଦିର ନିର୍ମାଣ ଅବସରରେ ବିଶ୍ୱକର୍ମା ପୂଜା ଦିନରେ, ପବିତ୍ର ଦିନରେ ଆଜି ଗୋଟେ ଦୀପଦାନ ପର୍ବ ଗୋଟେ କରିବା ବୋଲିକିରି ନିଷ୍ପତ୍ତି କଲୁ ସମସ୍ତେ ମିଶିକିରି। ଆଜି ଆମେ 5000 ଦୀପ ଦାନ ସନ୍ଧ୍ୟା 4ରୁ ରାତି 9 ପର୍ଯ୍ୟନ୍ତ ତାର ଆୟୋଜନ କରାହେଇଛି। ବର୍ତ୍ତମାନ ଆରମ୍ଭ ବି ହେଲାଣି।